ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ଢେର୍ ସାରା ସ୍ୱାଗତ ଜଣେଇକି ମୁଁ ଆରମ୍ଭ କରିବାକୁ ଯାଉଛି ଆଜିର ରେସିପି, ଯେଉଁଟା ହେଉଛି ଆଜି ଆମ ସମସ୍ତଙ୍କର ଫେଭରେଟ୍ ମଟନ୍ କରି ରେସିପି। ଆଉ ଏଇ ମଟନ୍ କରିଟା କେବଳ ମୁଁ ହିଁ ଖାଇବି, କାହିଁକିନା ଆଜି ଘରେ କେହି ଖାଇବେନି। ତ ସେଥିପାଇଁକା ମୋ ପାଇଁ ଆସିଯାଇଛି ଏଇଠି 400 ଗ୍ରାମ ପାଖାପାଖି ମଟନ୍ ଆସିଥିଲା। ତ ସେଥିଲାଗି ମୁଁ ମଟନ୍କୁ ଭଲ ଭାବରେ ରେଡ଼ି କରିଦେଇଥିଲି ଧୋଇ ସଫା କରିକି। ତାପରେ ଏଇଠି ନେଇଯାଇଛି ଚାରିଟି ଆଳୁ, ଦୁଇଟି ରସୁଣ, ଚାରିଟି ପିଆଜ ଆଉ କିଛି ଅଦା ଗୋଟେ କୋଲା ଆଉ ଟମାଟୋ। ତ ବାକି ଆଉ ଗୋଟେ ମୋର ସ୍ପାଇସେସ୍ ରହିଯାଇଥିଲା, ଯେଉଁଟା ହେଉଛି ଶୁଖିଲା ଲଙ୍କା। ତ ଏଇଠି ଆମେ ବନେଇବାକୁ ଯାଉଛେ ଆମର ପେଷ୍ଟ, ଯେଉଁଟା ହେଉଛି ମସଲା। ତ ଏଇଠି ମୁଁ ଅଦା ନେଇଯାଇଛି ଗୋଟେ କୋଲା, ରସୁଣ ଦୁଇଟି, ଆଉ ରହିଲା ମୋର ଟମାଟୋ ଗୋଟେ ବଡ଼, ଆଉ ଶୁଖିଲା ଲଙ୍କା ସହିତ ଗୋଟେ ଗୁଜୁରାତିକୁ ଭଲ ଭାବରେ ବାଟିକି ନେଇଗଲି ଆଉ ତାକୁ ଗୋଟେ ବାଉଲକୁ ବି କାଢ଼ି ଦେଇଦେଲି। ତାପରେ ଏଇଠି ଆମେ ଗୋଟେ ହାଣ୍ଡିରେ ବନେଇବା, କାହିଁକିନା ମୋତେ ହାଣ୍ଡିରେ ବନେଇବାକୁ ବହୁତ ହି ପସନ୍ଦ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଟା ବନେଇବା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅନ୍ କରିଦେଇଥିଲି। ତାପରେ ମୁଁ ଏଇଠି ସୋରିଷ ତେଲ ଦେଇଦେଲି, କାହିଁକିନା ସୋରିଷ ତେଲରେ ଆମେ ଯେଉଁ ବି ନନଭେଜ୍ ଜିନିଷ ବନାଉ, ସୋରିଷ ତେଲରେ ବନେଇବାଟା ହିଁ ମେନ୍। ଯେଉଁଟା ଆମର ପୂର୍ବରୁ ରହିଛି, ସେଇଟା ସେଇ ଟାଇପ୍ର ହିଁ ରୋଷେଇଟା ହେଇଥାଏ। ତ ସୋରିଷ ତେଲରେ ହିଁ ଆପଣ ଯାହା ବି ନନଭେଜ୍ ବନାଉଛନ୍ତି, ତ ସୋରିଷ ତେଲରେ ହିଁ ବନାନ୍ତୁ। ତ ଏଇଠି ମୁଁ ଆଳୁକୁ ଭଲ ଭାବରେ ହଳଦୀ ଆଉ ଲୁଣ ପକାଇକି ଫ୍ରାଏ କରିଦେଲି ରେଡ଼୍ ରେଡ଼୍ କରିକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଳୁ। ତାପରେ ମୁଁ ନେଇଗଲି ସେଇ ସେମ୍ ହାଣ୍ଡିରେ ଆଉ କିଛି ତେଲ, ତା ଦେହରେ ପକାଇଦେଲି ଜିରା, ତେଜପତ୍ର ଆଉ ଏଇଠି ଚୁନି ଚୁନି କରି କାଟିକି ରଖିଥିବା ଆମର ପିଆଜ। ତ ପିଆଜ ଯେତେବେଳେ ନନଭେଜ୍ ଆଇଟମ୍ ବନାଉଛନ୍ତି, ତ ମୋ ତରଫରୁ ରହିବ ଗୋଟେ ସଜେସନ୍ କି ପିଆଜକୁ ଭଲ ଭାବରେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିବେ। ତ ଦେଖିପାରୁଥିବେ ମୋ ପିଆଜ ଗୁଡ଼ାକ କେତେ ସୁନ୍ଦର ଭାବରେ ରେଡ଼୍ ରେଡ଼୍ ହେଇ ଭାଜିବାକୁ ଲାଗିଗଲେଣି। ତା ଭିତରେ ମୁଁ ଏଇଠି ଦେଇଦେବି ମୋର କାଶ୍ମୀରୀ ଚିଲି ପାଉଡ଼ର। ତାକୁ ଦେଇସାରିଲା ପରେ ଭଲ ଭାବରେ ମୁଁ ଏଠି ଫ୍ରାଏ ହେବାକୁ ଛାଡ଼ି ଦେଇଥିଲି। ତାପରେ ଏଇଠି ଆମେ ବନେଇକି ରଖିଥିବା ପେଷ୍ଟଟିକୁ ତା ଭିତରେ ଆଡ଼୍ କରିଦେବା। ତା ସହିତ ଏଇଠି ମୁଁ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି ଆମର ଯେଉଁଟା ସ୍ୱାଦ ଅନୁସାରେ। ତ ଭଲ ଭାବରେ ଏଇଟାକୁ ପକାଇକି ଆମେ ଏଇଟାକୁ ଘାଣ୍ଟିବା ଆଉ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ତା ଭିତରେ ଦେଖିପାରୁଥିବା ଆମର ୱେଦର ଆଜି କେତେ ସୁହାନା ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମୋତେ ତ ଭାରି ପସନ୍ଦ। ରୋଷେଇ କଲାବେଳେ ଯଦି ଏମିତିଆ ପାଗଟି ହେଇଯାଏ ନା, ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆ ଭିତରେ ମୋର ମସଲାରୁ ତେଲ ଛାଡ଼ିବାକୁ ଆରମ୍ଭ କରିଗଲାଣି। ଚାଲନ୍ତୁ ଯିବା ଫ୍ରିଜ୍ ଭିତରୁ ଆମର ମଟନ୍ଟିକୁ ନେଇ ଆସିବା। ତ ମଟନ୍ଟା ଆମର ଏଇଠି ମ୍ୟାରିନେଟ୍ କରିକି ଅଲରେଡ଼ି ତେଲ, ଲୁଣ, ହଳଦୀରେ ଗୋଳା ହେଇ ରଖାଯାଇଥିଲା। ତାକୁ ଏବେ ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ ହେବା ପୂର୍ବରୁ ଟିକେ ଫଟୋ ସୁଟ୍ ହେବା ନିହାତି ଦରକାର, ତ ସେଥିପାଇଁ ମଟନ୍ରେ ଟିକେ ଫଟୋ ସୁଟ୍ କରିଦେଇଥିଲି। ତାପରେ ତା ଭିତରେ ମୁଁ ସେସବୁକୁ ଆଡ଼୍ କରିଦେଲି ମସଲାରେ। ତ ମସଲାରେ ଭଲ ଭାବରେ ତାକୁ ମୁଁ ଘାଣ୍ଟି ଚକଟି ସବୁ ଯାକ ମସଲା ସହିତ ଗୋଳେଇବାକୁ ପଡ଼ିବ, କାହିଁକିନା ସବୁ ମସଲା ଯେମିତି ସବୁ ମଟନ୍କୁ ଟଚ୍ କରିବା ଦରକାର। ତ ଭଲ ଭାବରେ ତାକୁ ମୁଁ ଘାଣ୍ଟି ଏବେ ଆମେ ତାକୁ କ'ଣ କରିବା ନା, 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି ବସେଇଦେବା। ତ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ବସେଇଦେଲେ କ'ଣ ହେବ ନା, ତା ଭିତରେ ଯେଉଁ ଥିବ ୱାଟର୍, ପାଣିର ପରିମାଣ ମଟନ୍ର, ସେଇଟା ଧୀରେ ଧୀରେ ଛାଡ଼ିବାକୁ ଲାଗିବ। ସେଇଟା ଧୀରେ ଧୀରେ ଛାଡ଼ିଗଲା ପରେ ମୁଁ ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁଣି ଥରେ 5 ମିନିଟ୍ ହାଇ ଫ୍ଲେମ୍, ଦେନ୍ 10 ମିନିଟ୍ ଆମେ କ'ଣ କରିଦେବା ନା, ବନ୍ଦ କରିକି ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ, କଷି ହେବା ପର୍ଯ୍ୟନ୍ତ। ତ ଆ ଭିତରେ ମୋର 10 ମିନିଟ୍ ହେଇସାରିଲା ପରେ ପୁଣି ଆହୁରି 10 ମିନିଟ୍ ମୁଁ ତାକୁ ଭଲ ଢାଙ୍କୁଣୀ ଖୋଲିକି କଷିବାକୁ ଛାଡ଼ିଥିଲି। ତ ଏପଟେ ଇଏ କଷା ଚାଲିଛି, ସେପଟେ ମୋ ମମି ମୋତେ ହେଲ୍ପ କରୁଛି, କାହିଁକିନା ସିଏ ଗରମ ପାଣି ବି ଅଲରେଡ଼ି ବସାଇ ସାରିଲାଣି। ମଟନ୍ ଅଲମୋଷ୍ଟ କଷା ରେଡ଼ି ହେଇଗଲାଣି। ଆଉ ମଟନ୍ ଯଦି କଷା ହେଉଥିବ, ତ ତା ଭିତରୁ ବାହାର କରି କିଛି ନ ଖାଇଲେ କ'ଣ ହେବ କି? ବିଲକୁଲ ହେବନି। ତ ମଟନ୍ କଷା କିଛି ବାହାର କରିଦେଇଥିଲି ଆଉ ଆର ଟେଷ୍ଟ ବହୁତ ହି ଅସମ୍ ଥିଲା। ତା ଭିତରେ ମୁଁ କ'ଣ କରିଦେଲି ନା, ଭାଜିକି ରଖିଥିବା ଆଳୁ ଆଉ ମୋର ଗୋଟେ ରସୁଣକୁ ମୁଁ ପକାଇ ଦେଇଥିଲି, କାହିଁକିନା ମୋତେ ରସୁଣ ଏବେ ଚିକେନ୍ ଆଉ ମଟନ୍ରେ ଯେଉଁ ଗୋଟା ରସୁଣ ପଡ଼ୁଛି ନା, ମୋର ଭାରି ଫେଭରେଟ୍ ହେଇଯାଇଛି। ତ ବାଦ ବାକି ମୁଁ ଏଇଠି ଗରମ ପାଣିକୁ ଆଡ଼୍ କରିଦେଲି। ଭଲ ଭାବରେ ଏଇଟାକୁ ମୁଁ ଇଚ୍ଛା 20 ମିନିଟ୍ସ ପର୍ଯ୍ୟନ୍ତ କଷିବାକୁ ଛାଡ଼ିଦେବି। ତା ଭିତରେ ମୋ ମଟନ୍ କଷାଟାକୁ ମୁଁ ଏନ୍ଜୟ କରୁଛି। ମଟନ୍ କଷା ଖାଇସାରିଲା ପରେ ଏପଟରେ ମୋର ଯେଉଁ ମଟନ୍ କରିଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଗରମ ଭାତରେ ମୁଁ ଇଚ୍ଛା ଖାଇବାକୁ ଯିବି ତାକୁ ପାଇଁକା। ସେଥିପାଇଁକା ମୁଁ ନେଇଯାଇଛି ଦୁଇଟି ଆଳୁ ଆଉ ଚାରି ପାଞ୍ଚଟି ମଟନ୍ ପିସ୍ ସହିତ ମୋ ରସୁଣ, ଗୋଟା ରସୁଣ। ତ ଭଲ ଭାବରେ ତାକୁ ନେଇସାରି ଗରମା ଗରମ ଉଷୁନା ଭାତ ସହିତ ମୁଁ ଇଚ୍ଛା ଖାଇବାକୁ ଯିବି। ତ ମଟନ୍ରେ ମୋତେ ଏତିକି ହିଁ କ୍ୱାଣ୍ଟିଟି ଭଲ ଲାଗେ ଖାଇବାକୁ। ମୁଁ ବେଶୀ ଅଧିକ ଖରାବେଳ ଟାଇମ୍ରେ ଖାଇପାରେନି, କାହିଁକିନା ଅଲରେଡ଼ି ମୁଁ ଯେଉଁଟା କଷା ମାଂସ ଥାଏ, ସେଇଟାର କ୍ୱାଣ୍ଟିଟି ବହୁତ ହି ଖାଇ ଦେଇଥାଏ। ତ ସେଥିଲାଗି ମୁଁ ଏଇଠି ଭଲ ଭାବରେ ଏନ୍ଜୟ କରି ଗୋଟେ ଚର୍ବି ରସୁଣ ଆଉ ମଟନ୍ ସହିତ ମୋର ଦୁଇଟି ପିଆଜ ଖାଇକି ମସ୍ତ ଏନ୍ଜୟ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତି ଦମଦାରିଆ ଆଉ ମଜାଦାର ସା ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।